ଶିରୋମଣି ଅକାଳୀ ଦଳ ସଭାପତି ସୁଖବୀର ସିଂ ବାଦଲ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦଳର କାର୍ଯ୍ୟ କମିଟିରେ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିଛନ୍ତି, ଦଳର ନେତା ତଥା କର୍ମୀମାନେ ତାଙ୍କ ପ୍ରତି ବିଶ୍ୱାସ ରଖୁଥିବାରୁ ଏବଂ ସବୁବେଳେ ସହଯୋଗ କରୁଥିବାରୁ ସେ କୃତଜ୍ଞତା ଜଣାଉଛନ୍ତି। 2008 ମସିହାରେ ସୁଖବୀର ସିଂ ବାଦଲ ଶିରୋମଣି ଅକାଳୀ ଦଳର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଥିଲେ। ବାଦଲ 16 ବର୍ଷ 2 ମାସ ପାଇଁ ଶିରୋମଣି ଅକାଳୀ ଦଳ ସଭାପତି ଭାବରେ କାର୍ଯ୍ୟ କରିଥିଲେ। ସୁଖବୀର ସିଂ ବାଦଲଙ୍କ ପୂର୍ବରୁ ତାଙ୍କର ପିତା ପ୍ରକାଶ ସିଂ ବାଦଲ ଦଳର ସଭାପତି ଥିଲେ। ନଭେମ୍ବର 20ରେ ପଞ୍ଜାବର ଚାରିଟି ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଥିବା ସମୟରେ ସୁଖବୀର ସିଂ ବାଦଲ ଦଳର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପରେ ଏବେ ଦେଖିବାକୁ ବାକି ରହିଲା କିଏ ଶିରୋମଣି ଅକାଳୀ ଦଳର ମୁଖ୍ୟ ହେବେ।
लास्ट इलेक्शन हमारी 14 दिसंबर 2019 को हुई थी और नेक्स्ट मंथ 14 दिसंबर को 5 साल पूरे होने वाले। तो एक डेमोक्रेटिक प्रक्रिया है कि अभी अध्यक्ष जी ने अपना इस्तीफ़ा दे दिया और 18 तारीख को हमने 12 बजे पार्टी हेड ऑफिस में वर्किंग कमेटी की मीटिंग बुलाई है। वो इस्तीफे के ऊपर भी विचार करेगी और आगे जो इलेक्शन का पूरा डिटेल प्रोग्राम है वो भी जारी करेगी।